ହ୍ୟାଲୋ, କ'ଣ ଅପରେସନ୍ ସକ୍ସେସଫୁଲ? ଓକେ।
କିଏ?
ସ୍ୱୟମ୍ଭୂ ଉପରେ ଆକ୍ରମଣ ହେଇଯାଇଛି।
କୁହ, କ'ଣ କହିବାକୁ ଚାହୁଁଛ? ହ୍ୟାଲୋ।
ହ୍ୟାଲୋ ଜାଗୃତି।
What? ମୁଁ ଆସୁଛି ଏବେ। କ'ଣ ହେଇଛି କ'ଣ? ସ୍ୱୟମ୍ଭୂ ଉପରେ କେହି ଆଟାକ୍ କରିଛି।
କ'ଣ ହେଲା? ତମେ ଏଠି ଏମିତି କାହିଁକି ବସିଛ? ତଳକୁ ଗଲନି କାହିଁକି? ତଳେ ମୋ ମା ଆସିଥିଲେ, ଆଉ ତମେ ଟିକେ ତଳକୁ ଯିବାକୁ ଆବଶ୍ୟକ ମନେ କଲନି?
ଓ, ମୁଁ ଜାଣିନଥିଲି ତମ ମମ୍ ଆସିଥିଲେ।
କାହିଁକି ଜାଣିପାରିଲନି କାହିଁକି? ତମେ ତ ଏ ଘରର ସଦସ୍ୟ, ଘରର ପୁଅ। ତମେ ଏମିତି ଘରେ ମୁହଁ ଲୁଚେଇ ବସିଛ କାହିଁକି? ତମେ କ'ଣ କ୍ରିମିନାଲ ନା କ'ଣ?
ଠିକ ଭାବେ କଥା କୁହ। ତମେ କଣ କହିବାକୁ ଚାହୁଁଛ ମୁଁ କ୍ରିମିନାଲ?
ମୁଁ ସିରିୟସ୍ ହେଇକି କିଛି କହିନି। ଏତେ ରିଆକ୍ଟ କାହିଁକି କରୁଛ ତମେ? ଏଇଟା ତ କଥାରେ ମୁଁ ବାସ୍ କହିଦେଲି।
ଆଦୌ ବାଜେ କଥା କହିବନି। ମୁଁ କ୍ରିମିନାଲ ନୁହଁ, ନୁହେଁ ମୁଁ କ୍ରିମିନାଲ, ବୁଝିପାରିଲ? ମୁଁ ଜାଣିନଥିଲି ତମ ମା ଏଠିକି ଆସିଥିଲେ। ଜାଣିଥିଲେ ଏତିକି ସାମାନ୍ୟତମ ଭଦ୍ରାମି ଆମ ପରିବାରରୁ ଶିଖିଛି ମୁଁ ଯେ ଶାଶୁମା ଆସିଲେ ତାଙ୍କ ସହିତ ଦେଖା କରିବାକୁ ହୁଏ, ବୁଝିପାରିଲ? ଶାଶୁମା ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ, ତାଙ୍କ ସହିତ ଦେଖା କରିବା କଥା ଏଇଟା ମୁଁ ଜାଣିଥିଲି।
ଏପଟେ ତମେ ଏମିତି ରିଆକ୍ଟ କରୁଛ, ଆଉ ସେପଟେ ଅଫିସରେ କୌଶିକ ମହାନ୍ତି ରିଆକ୍ଟ କରୁଛନ୍ତି।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ଅଫିସରେ ମାନେ ତମେ କ'ଣ ସତରେ ଅଫିସ ଯାଇଥିଲ ନା କ'ଣ?
ହଁ, ମୁଁ ତ ତମଠୁ ପରମିଶନ ନେଇଥିଲି।
ମୁଁ ତ ଭାବିଥିଲି ତମେ ମୋ ସହିତ ମଜାକ କରୁଛ, ଜଷ୍ଟ କ୍ୟାଜୁଆଲି ଅଫିସ।
ମୁଁ କାଜୁଆଲି କିଛି କରେ ନା, ଯାହା କରେ ସିରିୟସଲି କରେ। ଆଉ ଆଜି ଅଫିସରେ ପ୍ରଥମ ଦିନରେ ତୁମ ଅପା ମତେ ଯୋଉ ଅପମାନ ଦେଇଛନ୍ତି, କିଛି କହିବାର ନାହିଁ ମୋର। ଅଫିସରୁ ଗୋଟିଏ ପ୍ରକାର ତଡ଼ି ଦେଲେ ମତେ।
ତମର ସେଠିକି ଯିବାଟା ଉଚିତ ହେଇନି। ଆଟଲିଷ୍ଟ ଅପା ଠାରୁ ପରମିଶନ ନେବା ଉଚିତ ଥିଲା, ମୋ ଡ୍ୟାଡଙ୍କ ଠାରୁ ପରମିଶନ ନେବା ଉଚିତ ଥିଲା।
ପାରିବିନି, ଏତେ ଉଚିତ ମୁଁ ଶୁଣି ପାରିବିନି। ମୁଁ ଏଠିକି ନୀତିବାଣୀର ବହି ନେଇକି ଆସିନି। କୋଉଟା ଉଚିତ କୋଉଟା ଅନୁଚିତ, ଏତେ ଡୁ ଆଣ୍ଡ don't ମତେ ଭଲ ଲାଗେନି, ମତେ ଜମାରୁ ଭଲ ଲାଗେନି ଏଇଟା। ଟିକେ ବୁଝିବାକୁ ଚେଷ୍ଟା କର ଉତ୍ସବ, ମୁଁ ନୂଆ ବୋହୂ ହେଇ ଆସିଛି। ମତେ ଭଲ ପାଅ, ମୋ ପାଖରେ ରୁହ ପ୍ଲିଜ। ଉତ୍ସବ, ଏମିତି ମୋ ହାତଟା ଛାଡ଼ି ଦିଅ ନା ପ୍ଲିଜ। ଏପଟେ ତମେ ମତେ ଅପମାନ କରୁଛ, ଆଉ ସେପଟେ ମୋ ମାଙ୍କୁ, ମୋ ମା ଆସିଥିଲେ ତଳେ ମୋ ମାଙ୍କୁ ବହୁତ ଅପମାନ କରାଯାଇଛି। ସମସ୍ତେ ମିଶି ଚାରିଆଡୁ ମୋ ମାଙ୍କୁ ଘେରିଗଲେ, ଆଉ ତମ ଅପା, ତମ ବଡ଼ ଅପା ମୋ ମାଙ୍କୁ ଯାହା ଇଚ୍ଛା ତା କହିଗଲେ। କାହିଁକି ଉତ୍ସବ? ତମ ବଡ଼ ଅପା ନିଜକୁ କଣ ଭାବୁଛନ୍ତି? ସେ ନିଜକୁ କଣ ଭାବୁଛନ୍ତି? ହଁ କୁହ, ସେ ନିଜକୁ କଣ ଭାବୁଛନ୍ତି କୁହ।
ଦିପହର ହେଲାଣି, ପିଲାଟା ଏପର୍ଯ୍ୟନ୍ତ କିଛି ଖାଇନି। ଅନ୍ନେସେସରି କାହିଁକି ଏତେ ଚିତ୍କାର ପାଟିତୁଣ୍ଡ କରୁଛୁ ମେହେନ୍ଦି? ପୁରା ଘର ଲୋକ ଶୁଣିପାରୁଛନ୍ତି ତମର କଥା, ଏମିତିକି ପଡ଼ୋଶୀମାନେ ବି।
ତମକୁ ଗୋଟେ କଥା କହିବି ମମି, ପ୍ଲିଜ ତମେ ଖରାପ ଭାବିବନି। ଯେତେବେଳେ ଦେଖୁଛ ଯେ ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ କଥା ହଉଛନ୍ତି, କାହିଁକି ତମେ ବାରମ୍ବାର ଆମ ମଝିରେ ଏମିତି ପଶି ଆସୁଛ କହିଲେ? ଆମର କଣ କିଛି ପ୍ରାଇଭେସି ନାହିଁ ନା? ପୁଅର ଅଧିକାର ବୋହୂ ଉପରେ ଛାଡ଼ି ପାରୁନାହାନ୍ତି।
ମେହେନ୍ଦି, କଣ କହୁଛ ତମେ? ମାଙ୍କ ସହିତ ଏମିତି କଣ କଥା ହଉଛ?
I am ସରି, ମୁଁ ବୁଝିପାରିନଥିଲି। ଉତ୍ସବ, ତ ଏତେ ରଗାରଗି କର ନା, ସେ ତ ଭୁଲ କଥା କିଛି କହିନି। ସତରେ ତ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଛ, ମୋର ମଝିରେ ପଶିବାଟା ଆଦୌ ଠିକ୍ ହେଇନି। I am sorry.
ନା ନା, ସରି କୁହନି ମମ୍। ତମେ ତ ଆସିପାର, ବାରମ୍ବାର ଆସିପାର, ଯେତେବେଳେ ଇଚ୍ଛା ତମେ ଆସିପାର। ମୁଁ ତମ ପୁଅ ମା।
ଆଉ ତମେ ମୋ ସ୍ୱାମୀ ନୁହଁ?
ଦେଖ, ଏମିତି ସ୍ୱାମୀ ଆଉ ପୁଅ କହିକି ଭାଗ କରିବା ବନ୍ଦ କର। ମୁଁ ଏସବୁକୁ ପସନ୍ଦ କରେ ନା, ଭଲ ଲାଗେ ନା ମତେ ଏସବୁ।
ଏଇ, ଏତେ ରାଗ ଦେଖାଉଛ କାହିଁକି? ମୁଁ ତମ ରାଗକୁ ଖାତିର କରେ ନା କଣ? ହାଁ, ତୁମ ମମ୍ ରାଗ ଦେଖାଉଛନ୍ତି, ତମେ ରାଗ ଦେଖାଉଛ, ସେପଟେ ବଡ଼ ବାପା ରାଗ ଦେଖାଉଛନ୍ତି। ଆରେ, ମତେ ତମେ ମାନେ କଣ ଭାବୁଛ କି? ତାହେଲେ ମତେ ବାହା ହେଇକି ଏ ଘରକୁ ଆଣୁଥିଲ କାହିଁକି? ଆଉ ବାହାଘର ଆଗରୁ ସେତେବେଳେ ଫୋନରେ ବାରମ୍ବାର ଭଲ ପାଉଛ ବୋଲି କହୁଥିଲ କାହିଁକି? ହଁ, କାହିଁକି କହୁଥିଲ ସେତେବେଳେ? ଆଉ ରେଷ୍ଟୁରାଣ୍ଟରେ କାହିଁକି ମତେ ସେତେବେଳେ କହୁଥିଲ ଯେ ମୁଁ ତମର ଏଣ୍ଟର ୱାର୍ଲଡ?
ଏସବୁ କଥା ଥାଉ ଥାଉ ନା। ମୁଁ କହିଲି ତ, I M ସରି। ପାରିବ ତ ମୁଣ୍ଡ ଥଣ୍ଡା କରି ତଳକୁ ଖାଇବାକୁ ଚାଲି ଆସ। ଏମିତି ଝଗଡ଼ା କରନା। ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ରହିବାକୁ ପଡ଼ିବ ସବୁଦିନ, ଠିକ୍ ନା? ଚାଲି ଆସ।
ଗୋଟିଏ କଥା ଶୁଣି ରଖନ୍ତୁ ମମି।
କ'ଣ?
ଯୋଉ ଦୁଆରବନ୍ଧ ପାଖରୁ କୌଶିକ ମହାନ୍ତି ମତେ ଫେରିଯିବାକୁ କହିଛନ୍ତି, ସେଇ ଦୁଆରବନ୍ଧ ଡେଇଁ କମ୍ପାନୀରେ ମୁଁ ନିଶ୍ଚୟ ପଶିବି। ଆଉ ତମକୁ ଗୋଟେ କଥା କହିଦଉଛି, ତମେ ମେହେନ୍ଦୀକୁ ଚିହ୍ନି ନାହଁ। ତମେ କୌଶିକୀ ମହାନ୍ତିକୁ ଗୋଟେ କଥା କହିଦବ, ମେହେନ୍ଦୀ ଅଫିସ ଯିବ, ଅଫିସରେ ଜଏନ୍ କରିବ ଆଉ ତାଙ୍କର ଚେୟାରଟା ନିଶ୍ଚୟ ଦଖଲ କରିବ।
ସ୍ୱୟମ୍ଭୁ, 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 ସ୍ୱୟମ୍ଭୁ। ଉଠିବା ଦରକାର ନାହିଁ, ଉଠିବା ଦରକାର ନାହିଁ। ଶୋଇ ରୁହ, ଶୋଇ ରୁହ, ଶୋଇ ରୁହ। କେମିତି ଅଛ ତମେ? ତମ ଦେହଟା ଏବେ କେମିତି ଲାଗୁଛି?
ମୋର ଦେହ ଠିକ ଅଛି। ମୋର କ'ଣ ହେଇଥିଲା? ରାଇଟ୍, ମୁଁ ନା ଡିପାର୍ଟମେଣ୍ଟର କାମରେ ବାହାରିଥିଲି। ତାପରେ ନନ୍ଦୀର ଫୋନ୍ ଆସିଲା। ତାପରେ ସେଇ ବାଇକ୍ଟା ନେଇ ମୁଁ ଯାଉଥିଲି। ଗୋଟେ ଜାଗାରେ ବାଇକ୍ ରଖିଲି। ତାପରେ ମୁଁ ସେପଟକୁ ଚାଲି ଚାଲି ଯାଉଥିଲି। ହଠାତ୍ କେହି ଜଣେ ବାଡ଼ିରେ ମୋ ମୁଣ୍ଡକୁ ମାରିଲା, ବୁଝିଲ ନା? ବାସ୍, ଆଉ ତାପରଠୁ ମୋର କିଛି ମନେ ନାହିଁ।
ମନେ ତ ତମକୁ ପକେଇବାକୁ ପଡ଼ିବ ସ୍ୱୟମ୍ଭୁ, ମନେ ତମକୁ ପକେଇବାକୁ ପଡ଼ିବ।
ସାଧୁ ଭାଇ।
ମନେ ତ ପକେଇବାକୁ ହବ। କିଏ ବା କାହିଁକି ତମ ସହିତ ଏମିତି କରିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ।
କେମିତି କହିବି? ମୋର ତ କିଛି ବି ମନେ ନାହିଁ।
ହେଇପାରେ, ଦେଖ, କିଛି ନା କିଛି ଗୋଟେ କ୍ଲୁ ବା ତମେ କେବେ କିଛି ତମ ଆଖିରେ ଦେଖିନଥିବ। ଏମିତି ହେଇପାରିବନି। ମୁଁ ଯେତେ ଦୂର ତମକୁ ଜାଣିଛି ଯେ ସେ ଗୋଟେ ହିଟ୍ରେ ବା ଗୋଟେ ଷ୍ଟ୍ରୋକ୍ରେ ଅଚେତ ହୋଇ ପଡ଼ିଯିବ ଆଉ ବୁଲିକି ଚାହିଁବନି, ଅସମ୍ଭବ। ଦେଖ ସ୍ୱୟମ୍ଭୁ, ମୁଁ ତ ଖାଲିଟାରେ ଏମିତି ତମକୁ ଆଉ ଜାସ୍ ଉପରେ ଭରସା କରେନି। ହଁ ନନ୍ଦୀ, କୁହ। ଗାଡ଼ିଟା ଟ୍ରେସ୍ ହେଇଯାଇଛି? ନମ୍ବର? ଓ ଆଚ୍ଛା ଆଚ୍ଛା, ସେଇ ଗାଡ଼ିର ନମ୍ବର ତ? ଶୁଣ, ହାଫ୍ ଆନ୍ ଆୱାର ଭିତରେ ମୋର ଦରକାର ସେ ଗାଡ଼ି କୋଉଠୁ ଆସିଥିଲା ଆଉ କାହାର ଗାଡ଼ି। ଓକେ?
ସାଧୁ ଭାଇ, ସେଇଟା ଚୋରା ଗାଡ଼ି, ମୁଁ କନଫର୍ମ।
ଜାଣିଛି, କିନ୍ତୁ ଚୋରି କୋଉଠୁ ହେଇଥିଲା, କାହାର ଗାଡ଼ି, ସେଇଟା ମୋର ଜାଣିବା ଦରକାର। ତମେ ଦି ଜଣ କଥା ହଉଥାଅ, ମୁଁ ଆସୁଛି। ହଁ ନନ୍ଦୀ, କୁହ। ହଁ, ମୁଁ ଯାଉଛି।
ଏବେ ତମକୁ କେମିତି ଲାଗୁଛି ସ୍ୱୟମ୍ଭୁ? ମୁଁ ଯୋଉ ଡରି ଯାଇଥିଲି ତମେ ଭାବି ବି ପାରିବନି। ମୁଁ ବହୁତ ଡରି ଯାଇଥିଲି ଜାଣିଛ। ତମେ ଯେମିତି ପଡ଼ିଥିଲ ନା, ତମ ଅବସ୍ଥା ଦେଖି ମୁଁ ତ, ତମେ ଭାବି ବି ପାରିବନି ତମର କି ଅବସ୍ଥା ହେଇଥିଲା। ମୁଁ ତ ଭାବିଥିଲି ତମର କିଛି ଗୋଟେ ହେଇଗଲା ବୋଧେ। ତମର ଯଦି କିଛି ହେଇଯାଇଥାନ୍ତା ସ୍ୱୟମ୍ଭୁ।
ତାହେଲେ କ'ଣ ହେଇଥାନ୍ତା?
ନା, କ'ଣ ହେଇଥାନ୍ତା?
ତାହେଲେ ତମେ ଏତେ ବ୍ୟସ୍ତ କାହିଁକି ହେଇପଡୁଛ? ତୁମ ମୁହଁରେ ଏତେ ଭୟ କ'ଣ ପାଇଁ?
ତମେ କ'ଣ କହୁଛ ସ୍ୱୟମ୍ଭୁ? ତମର ସତରେ ଯଦି କିଛି ହେଇଯାଇଥାନ୍ତା?
ହଁ, ସେଥିରେ ତମର କ'ଣ ହେଇଥାନ୍ତା?
ମୋର ପୁଣି କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ମୋର? ମୁଁ ଗୋଟେ ଭଲ ସାଙ୍ଗ ହରେଇଥାନ୍ତି।
କେବଳ ଜଣେ ସାଙ୍ଗ?
ହଁ।
ମୁଁ ଆଉ କିଛି ନୁହେଁ।
ଦେଖ ସ୍ୱୟମ୍ଭୁ, ଏଇଟା ଗୋଟେ ହସ୍ପିଟାଲ, ତମେ କ୍ୟାବିନରେ ଅଛ। ଏମିତି କଥା ଜମା କୁହନି, ରିକ୍ୱେଷ୍ଟ କରୁଛି ମୁଁ। ମୁଣ୍ଡରୁ ଏସବୁ କଥା ବାହାର କର ତ।
ଯେତେବେଳେ ମୁଣ୍ଡରେ ମାଡ଼ ହେଇଗଲା ଆଉ ମୁଁ ତଳେ ପଡ଼ିଗଲି, ସେତେବେଳେ କେବଳ ଆଖି ଆଗରେ ତୁମେ ହିଁ ଦେଖାଯାଉଥିଲ। ଆଉ ମୁଁ ଭାବୁଥିଲି ଯେ ମୁଁ ଯଦି ମରିଯାଏ, ମୁଁ ଥରେ ଯଦି ଜାଗୃତିକୁ ନ ଦେଖିପାରିଲି ତାହେଲେ।
ତମେ ସତରେ ସୁଧୁରିବନି ସ୍ୱୟମ୍ଭୁ।
ମୁଁ ଯଦି ସୁଧୁରି ପାରୁନି ତାହେଲେ ତୁମେ ସୁଧାରି ଦିଅ ନା।
ମୁଁ ପୁଣି କ'ଣ ସୁଧୁରିବି?
ଏ ଉତ୍ସବକୁ ହରେଇ ଆଉ କାହାକୁ ନ ଭଲ ପାଇବାର ପଣକୁ।
ଦେଖ, ଏଠି ଉତ୍ସବଙ୍କ ନାଁ ପ୍ଲିଜ ଧରିବନି।
ଉତ୍ସବ ମହାନ୍ତିର ନାଁ ତ ଆସିବ, ଆସିବ। ସେ ନ କହିଲେ ମୁଁ ତମକୁ କହୁଛି, ମେନନ ସହିତ ତୁମର ଚ୍ୟାଲେଞ୍ଜ ହୋଇଛି। ମେନନ ତମକୁ କୁଆଡ଼େ ଓପନ ଚ୍ୟାଲେଞ୍ଜ କରିଛି ଯେ ତମେ ଉତ୍ସବ ମହାନ୍ତିକୁ ଜମା ଆରେଷ୍ଟ କରିପାରିବ ନାହିଁ।
ଆପଣ କେମିତି ଜାଣିଲେ?
ମୋର ବହୁତ ଗୁଡ଼ାଏ ଆଖି କାନ। ତମେ ମତେ ଠିକରେ ଜାଣିଛ ତ? ସବୁଆଡ଼କୁ ମୋର ଦୃଷ୍ଟି ଥାଏ। ହଉ ଛାଡ଼, ଏଥର କହିଲ ସେ ଉତ୍ସବ ମହାନ୍ତିକୁ ତମେ କେବେ ଇଣ୍ଟ୍ରୋଗେଟ୍ କରିବ, କେବେ ଆରେଷ୍ଟ କରିବ? ଡିପାର୍ଟମେଣ୍ଟ କିନ୍ତୁ ଜାଣିବାକୁ ଚାହୁଁଛି। ଭଉଣୀର ସ୍ୱାମୀକୁ ଯଦି ଉଠେଇ ନେଇ ଆଣିପାରିବ ତେବେ ମୁଁ ତମକୁ ମାନିଯିବି। ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ ଯାହା ସବୁ ଜାଣିଛି ନା, ସବୁକିଛି କହିଦେବି, ସବୁକିଛି। It's my promise.
ଯଦି ଇଣ୍ଟ୍ରୋଗେସନରେ ପ୍ରୁଭ୍ ହୁଏ ଉତ୍ସବ ମହାନ୍ତି କ୍ରିମିନାଲ, ତାଙ୍କୁ ଆରେଷ୍ଟ କରାଯିବ। I promise. ଏଟା ଜାଗୃତିର ବଚନ।
କ'ଣ ହେଲା? ଏବେ ଦେହ କେମିତି ଅଛି?
ଭଲ ଲାଗୁଛି ଡକ୍ଟର।
ଦେଖେ। Okay, great. ମତେ ତ ଭୟ ଲାଗୁଥିଲା। He is a real fighter.
Thank you doctor. କହୁଥିଲି ସେ ଆଉ କେତେ ଦିନ ଏଠି ରହିବେ?
ରହିବେ ମାନେ? ୟଙ୍ଗ ମ୍ୟାନକୁ ଆଘାତ ଲାଗିଥିଲା, ମୁଁ ଷ୍ଟିଚ୍ କରିକି ବ୍ୟାଣ୍ଡେଜ୍ କରିଦେଇଛି। ଦେଖି ହାତଟା ଦେଖିଲ। ଯାଅ, ଏଥର ତମର ଛୁଟି। ଘରକୁ ଚାଲିଯାଅ, ସ୍ତ୍ରୀ ସେବା କରିବେ। ସ୍ତ୍ରୀଙ୍କ ସହିତ ସମୟ କଟାଅ, ଗପସପ ହୁଅ, ଦେଖିବ ଭଲ ପାଇବା ଯୋଗୁଁ ବଡ଼ ବଡ଼ କ୍ଷତ ଶୀଘ୍ର ଭଲ ହେଇଯିବ। ଠିକ ଅଛି, ମୁଁ ଆସୁଛି।
ଭଲ ପାଇବା କଣ ଜାଜ ସାମଲ, ତୁମ ଅଭିଧାନରେ ଅଛି ନା ନାହିଁ? ତୁମ ଅଭିଧାନର ପୃଷ୍ଠାରେ କେବଳ crime and criminals, criminals and crime.
ଆଚ୍ଛା, 25ରେ କିନ୍ତୁ କଣ୍ଢେଇର ଫଙ୍କସନ୍ ଅଛି, ମୁଁ ତ ଦେଖିବାକୁ ନିଶ୍ଚୟ ଯିବି।
ଖାଲି ତୁ ଏକୁଟିଆ କାହିଁକି ଯିବୁ? ଆମେ ସମସ୍ତେ ଯିବୁ। ଡ୍ୟାଡ୍, ତମେ ଯିବନି?
ମତେ ଫଙ୍କସନରେ ଯିବାକୁ ଭଲ ଲାଗେ ନା।
ଭଲ ଲାଗେନି ନା ମୁଁ ଠିକ୍ ନାହିଁ। ଆଜିକାଲି ବହୁତ ଚୁପଚାପ ରହୁଛ ତମେ, କିଛି ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଛି।
ହଁ, ତୁମେ କେମିତି କେଜାଣି ସବୁବେଳେ କିଛି ଗୋଟେ ଭାବୁଛ।
ସେସବୁ କଥା ଥାଉ, ଏବେ ଖାଅ। ଉତ୍ସବ, ତୋ ସ୍ତ୍ରୀ କୁଆଡ଼େ ଅଫିସକୁ ଯାଇଥିଲା?
ହଁ ହଁ ଡ୍ୟାଡ୍।
ତାକୁ କହିବୁ ଏମିତି ମନ ଇଚ୍ଛା ଅଫିସକୁ ଯିବ ନାହିଁ। ମହାନ୍ତି ପରିବାରର କିଛି ଗୋଟେ ନିୟମ କାନୁନ ଅଛି, ସେଇଟା ମାନିକି ଚଳିବାକୁ କହ। ଏଇଟା ମୋର ଅନୁରୋଧ। ତୋ ସହିତ ମୁଁ ତାକୁ ବାହା କରେଇଛି, ମୋ ଝିଅ ଭଳିଆ ସିଏ। ତେଣୁ ମୋ ଇଚ୍ଛା ଯେ ମିନିମମ୍ କିଛି କଥା ସିଏ ମାନିକି ଚଳୁ। ଏଇଟା ଅବଶ୍ୟ ବ୍ୟକ୍ତିଗତ କଥା, ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି।
ତେବେ କ'ଣ କହୁଛନ୍ତି?
ଏମିତି କଥା କାହିଁ କହୁଛନ୍ତି କହିଲୁ?
ମେହେନ୍ଦି।
ହଁ, ମୋ ଶ୍ୱଶୁର ମହାଶୟ ଆଉ ଶାଶୁ ମା କଣ୍ଟିନ୍ୟୁଅସଲି ମୁଣ୍ଡ ପୁରଉଛନ୍ତି। ଏସବୁ କାମ କ'ଣ ଆପଣମାନେ ମତେ ଭଲ ନ ପାଇ କରୁଛନ୍ତି ନା କ'ଣ ଭୟ ପାଇକି?
ମେହେନ୍ଦି ପ୍ଲିଜ, ଆମ ଡିନର ଟେବୁଲରେ ଏମିତି ଟେନସନ୍ କ୍ରିଏଟ୍ କରନା। ଏଇଟା ବହୁତ ହସ ଖୁସିର ସୁନ୍ଦର ଜାଗାଟେ।
ମୁଁ ଟେନସନ୍ କ୍ରିଏଟ୍ କରୁଛି?
ତମେ ଚୁପଚାପ ବସିକି ଖାଇଦିଅ। ଉତ୍ସବ, ତୋ ସ୍ତ୍ରୀକୁ କହିଦେ ତାକୁ ଡିନର ଟେବୁଲର ମ୍ୟାନର୍ସ, ବସିବା ଉଠିବା, କଥାବାର୍ତ୍ତା ଏସବୁ ଶିଖା। ଏବେ ଡିନର କରିବାକୁ କହ।
ଡିନର କରିବାକୁ ତ ଆସିଥିଲି, କିନ୍ତୁ ଆସିକି ମୋ ଶ୍ୱଶୁର ମହାଶୟ ଆଉ ଶାଶୁ ମା ମୋ ବିଷୟରେ ଯୋଉ ସମାଲୋଚନା କରୁଥିଲେ ଆଉ ତାଙ୍କ ପୁଅ ମୁଣ୍ଡରେ ଯୋଉ ସବୁ କଥା ପୁରଉଥିଲେ, ଏଥିରୁ ତ ଲାଗୁଛି ତାଙ୍କ ପୁଅ କିଛି ଦିନ ଭିତରେ ମତେ ଆମ ଘରେ ଛାଡ଼ି ଦେଇ ଆସିବେ।
ଓ ପ୍ଲିଜ ଚୁପ୍ କର, ଠିକ ଭାବେ କଥା ହୁଅ ଆଉ ଚୁପଚାପ ଖାଅ ତମେ।
ଉତ୍ସବ, ସବୁବେଳେ ମତେ ଏମିତି ଇନସଲ୍ଟ କରିବନି। ଠିକ ଭାବରେ କଥା କୁହ କହୁଛି।
ତା ଆଗରୁ ତମେ ମୋ ଘର ଲୋକଙ୍କ ସହିତ ଭଲ ଭାବେ କଥା ହୁଅ।
ତାହେଲେ ତୁମ ପରିବାର ଲୋକଙ୍କୁ କୁହ ମୋ ସହିତ ଠିକଠାକ ଭାବରେ କଥା ହେବେ।
What is this?
ଏସବୁ କ'ଣ ହଉଛି କ'ଣ? ଆସ୍ତେ କଥା ହୁଅ ତୁମେମାନେ।
ପ୍ଲିଜ ମେହେନ୍ଦି, ଆମେ ଏଭଳି ଭାବେ କଥା ହେବାରେ ଅଭ୍ୟସ୍ତ ନୁହଁ। ଆମ ଘରେ ଏମିତି କେହି ବଡ଼ ଜୋରରେ ପାଟି କରି କଥା କୁହନ୍ତିନି।
ଉପାୟ ନାହିଁ, ଯିଏ ଯେମିତି ଭାବରେ ବଢିଛି ତାର ବ୍ୟବହାର ତ ସେୟା ହବ ନା। ମେହେନ୍ଦି, ତୁ ଜୀବନରେ କ'ଣ ଚାହୁଁଛୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଜୀବନରେ କ'ଣ ସବୁ ପାଇବାର ଯୋଗ୍ୟତା ତୋର ଅଛି, that is very important. ଆଉ ଯେତେବେଳେ ତୁ ମୁହଁ ଖୋଲିବୁ ସେତେବେଳେ ସାରା ଜଗତ ଜାଣିଯିବ ଯେ ତୁ କେମିତିକା। ଆଉ ତୋ ମୁହଁରେ ଯୋଉ ଭାଷା, ତୋର ଯାହା ରୁଚି, ସେଥିରେ ମୋର ଜଜମେଣ୍ଟ।
କୌଶିକୀ ପ୍ଲିଜ, ଥାଉ ନା ଏବେ ଏସବୁ କଥା। ଖାଇବାକୁ ବସ, ଖାଇବାକୁ ବସ ସମସ୍ତେ।
ଭଲ କଥା, ମୋ ଶାଶୁମା ମୋର ହେଇକି କହିଲେ।
ଆରେ ଏଇଟା ତ ବଡ଼ ଅପାର ଚେୟାର।
ମେହେନ୍ଦି ପ୍ଲିଜ, ତମେ ସେ ଚେୟାରରେ ବସନା, ସେଇଟା ଅପାର ଚେୟାର।
ଏ ମା, ସତରେ ନା କ'ଣ? ଏଇଟା ଘର ନା ହୋଟେଲ? ହୋଟେଲରେ ଅବଶ୍ୟ ଟେବୁଲ ରିଜର୍ଭ କରାଯାଏ ମୁଁ ଶୁଣିଛି, କିନ୍ତୁ ଚେୟାର ରିଜର୍ଭ କରାଯାଏ କେବେ ମୁଁ ଶୁଣିନଥିଲି।
ମାଇ ଗଡ୍!
ଉତ୍ସବ, ଉତ୍ସବ, ଏସବୁ କ'ଣ ହଉଛି?
ମେହେନ୍ଦି, ମୁଁ ତମକୁ ଗୋଟେ କଥା କହି ରଖେ, ଆମ ପରିବାରରେ ଡ୍ୟାଡ୍ ଏଇ ଚେୟାରରେ ବସନ୍ତି ଆଉ ଅପା ସେଇ ଚେୟାରରେ ବସେ। ସୋ ପ୍ଲିଜ ତମେ ଏଇ ଚେୟାରରେ ବସ।
ଏକ୍ଜାକ୍ଟଲି। ଆଚ୍ଛା ମେହେନ୍ଦି, ତମେ ତମ ସ୍ୱାମୀଙ୍କ ପାଖ ଚେୟାରରେ ବସ ନା।
ମୁଁ ଏଇ ଚେୟାରରେ ହିଁ ବସିବି। ଘରଟା ହୋଟେଲ ନୁହେଁ ଯେ କେହି ପି ରିଜର୍ଭ କରିକି ରଖିବେ।
ମେହେନ୍ଦି, ତୋର ଶିକ୍ଷାଗତ ଯୋଗ୍ୟତା ଠିକ୍ କେତେ ସେ କଥା ମୁଁ ଜାଣିନି, କିନ୍ତୁ ତୋ ପରିବାରରୁ ଯେ ତୁ କିଛି ଶିକ୍ଷା ପାଇନୁ ସେଇଟା ତତେ ଦେଖିଲେ ଜଣାପଡୁଛି।
ଅପା!
ଆଖି ତଳକୁ କରି କଥା କହ ମେହେନ୍ଦି।